ଅଷ୍ଟ୍ରେଲିଆ ସଂସଦ ଭିତରେ ମହିଳା ସାଂସଦଙ୍କୁ ଯୌନ ନିର୍ଯାତନା, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାଂସଦ ଲାଡିଆ ଥୋର୍ଫ। ଲିବରାଲ ପାର୍ଟିର ସାଂସଦ ଡେଭିଡ୍ ବେନ୍ଙ୍କ ବିରୋଧରେ ଏହି ଅଭିଯୋଗ ଆସିଛି। ଗୁରୁବାର ସଂସଦରେ କାନ୍ଦି କାନ୍ଦି ଏହି ଅଭିଯୋଗ ଆଣିଛନ୍ତି ଲାଡିଆ ଥୋର୍ଫ। ମହିଳା ସାଂସଦ କହିଛନ୍ତି, ସଂସଦ ଭବନ ଭିତରେ ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଛି। ଅଶାଳୀନ ବ୍ୟବହାର ସହ ଆପତ୍ତିଜନକ ଶବ୍ଦ ବ୍ୟବହାର କରି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଛି। ବିରୋଧ ସତ୍ତ୍ୱେ ଆପତ୍ତିଜନକ ଭାବରେ ଶରୀରକୁ ସ୍ପର୍ଶ କରାଯାଇଛି। ସଂସଦରେ ମଧ୍ୟ ମହିଳାମାନେ ସୁରକ୍ଷିତ ନାହାନ୍ତି। ଏଥିସହ ମହିଳା ସାଂସଦ କହିଛନ୍ତି, ଏହି ବାବଦରେ ଅନେକ ସାଂସଦ ସବୁ ଜାଣିଶୁଣି ଚୁପ୍ ରହିଛନ୍ତି। ତେବେ ମହିଳା ସାଂସଦଙ୍କ ଏହି ଖୁଲାସା ପରେ ଅଷ୍ଟ୍ରେଲିଆ ସଂସଦରେ ଝଡ଼ ସୃଷ୍ଟି ହୋଇଛି। ଅନ୍ୟପଟେ ଅଭିଯୋଗ ଆସିବା ପରେ ସାଂସଦ ଡେଭିଡ୍ ବ୍ୟାନ୍ଙ୍କୁ ନିଲମ୍ବନ କରାଯାଇଛି। ପୂର୍ବରୁ 2019 ମସିହାରେ ଅନ୍ୟ ଜଣେ ମହିଳା ସାଂସଦ ବ୍ରିଟାନି ହିଙ୍ଗିସ୍ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ। ଅଷ୍ଟ୍ରେଲିଆ ସଂସଦ ଭିତରେ ମହିଳା ସାଂସଦଙ୍କୁ ଯୌନ ନିର୍ଯାତନା, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସାଂସଦ ଲାଡିଆ ଥୋର୍ଫ। ଲିବରାଲ ପାର୍ଟିର ସାଂସଦ ଡେଭିଡ୍ ବେନ୍ଙ୍କ ବିରୋଧରେ ଏହି ଅଭିଯୋଗ ଆସିଛି। ଗୁରୁବାର ସଂସଦରେ କାନ୍ଦି କାନ୍ଦି ଏହି ଅଭିଯୋଗ ଆଣିଛନ୍ତି ଲାଡିଆ ଥୋର୍ଫ। ମହିଳା ସାଂସଦ କହିଛନ୍ତି, ସଂସଦ ଭବନ ଭିତରେ ତାଙ୍କୁ ଯୌନ ନିର୍ଯାତନା ଦିଆଯାଇଛି। ଅଶାଳୀନ ବ୍ୟବହାର ସହ ଆପତ୍ତିଜନକ ଶବ୍ଦ ବ୍ୟବହାର କରି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଇଛି। ବିରୋଧ ସତ୍ତ୍ୱେ ଆପତ୍ତିଜନକ ଭାବରେ ଶରୀରକୁ ସ୍ପର୍ଶ କରାଯାଇଛି। ସଂସଦରେ ମଧ୍ୟ ମହିଳାମାନେ ସୁରକ୍ଷିତ ନାହାନ୍ତି। ଏଥିସହ ମହିଳା ସାଂସଦ କହିଛନ୍ତି, ଏହି ବାବଦରେ ଅନେକ ସାଂସଦ ସବୁ ଜାଣିଶୁଣି ଚୁପ୍ ରହିଛନ୍ତି। ତେବେ ମହିଳା ସାଂସଦଙ୍କ ଏହି ଖୁଲାସା ପରେ ଅଷ୍ଟ୍ରେଲିଆ ସଂସଦରେ ଝଡ଼ ସୃଷ୍ଟି ହୋଇଛି। ଅନ୍ୟପଟେ ଅଭିଯୋଗ ଆସିବା ପରେ ସାଂସଦ ଡେଭିଡ୍ ବ୍ୟାନ୍ଙ୍କୁ ନିଲମ୍ବନ କରାଯାଇଛି। ପୂର୍ବରୁ 2019 ମସିହାରେ ଅନ୍ୟ ଜଣେ ମହିଳା ସାଂସଦ ବ୍ରିଟାନି ହିଙ୍ଗିସ୍ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ।